ହେ ଜୟ ଜଗନ୍ନାଥ, ହେ ଜଗତର ନାଥ।
ଚଲେ।
ଜୟ ଜଗନ୍ନାଥ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି
ଆଦି ଅନ୍ତ।
ଜଗି ଭି କିସ ବାପ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ିଆ
ଆତୁରେ ଡାକଇ।
ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ।
ନାମ ଗୋଟି ଦେବ କହି।
ଆରେ ଯେଉଁ ନାମକୁ ଧରିଥିଲେ
ପବନ ସୁତ,
ଯେଉଁ ନାମକୁ
ଧରିଥିଲେ ପବନ ସୁତ,
ସମୁଦ୍ର ଡେଇଣ ଆଣି
ଥିଲେ ସଂକେତ।
ଯେଉଁ ନାମକୁ ଧରିଥିଲେ
ଭକ୍ତ ପ୍ରହ୍ଲାଦ,
ଯେଉଁ ନାମକୁ ଧରିଥିଲେ
ଭକ୍ତ ପ୍ରହ୍ଲାଦ,
ସ୍ୱର୍ଗପୁରରେ ପାଇଲେ ସେ ହରି ନାମ କେଡ଼େ ସୁଆଦ ଆରେ ବାୟା,
ଇନ୍ଦ୍ରପଦ। ସେ ରାମ ନାମ କେଡ଼େ ସୁଆଦ।
ଜାତିରେ ଦେଖ ବାପ ଗଉଡ଼ ପିଲା, ଭୋଜି ରାନ୍ଧିବାକୁ ବାବୁ ସେ ତ ଗଲା।
ଠିକି। ହଇ ହଇ।
ବ୍ରାହ୍ମଣ ସାଥିରେ ସେ ଭୋଜି ରାନ୍ଧିଲା, ଆରେ ପାଣି ବୋହିଲା, ଆରେ ହଣ୍ଡା ମାଜିଲା, ହଣ୍ଡା ଓଲାଇଲା, ରନ୍ଧା ହେଇ ସାରିଲା ପରେ ସେ ଛୁଆ ହୋଇଲା। ବ୍ରାହ୍ମଣ କହୁଛି ତୁ ହିଁ ଛୁଇଁବୁ ନାହିଁ, ତୁ ଛୁଇଁଲେ ଆମେ ଖାଇବୁ ନାହିଁ। ନା କଣ? ଆଉ ତୁ ଛୁଇଁବୁନି, ତୁ ଛୁଇଁଲେ ଆମେ ଆଉ ଖାଇବୁନି। ସବୁ ବାବୁ ରୋଷେଇ ସରିଣ ଗଲା, ଶେଷରେ ବ୍ରାହ୍ମଣ ତାହାକୁ କହିଲା, ପାଣି ଆଣିଲା ରେ ଛୁଆଁ ହେଲା ନାହିଁ, ଓହ୍ଲେଇଲା ବେଳେ ସେ ତ ଧରିଲା ତହିଁ। ସେତେବେଳେ ବ୍ରାହ୍ମଣ ତାକୁ କରିଲା ନାହିଁ, ନାହିଁ କଲା କି ଧନା ବୋଲି କହିଲା କି?
ନା ନା, ଧରିଲେ କହିଲା।
ଆରେ ସବୁ ସରିଲା, ହଣ୍ଡା ଯେତେବେଳେ ରେ ଓହ୍ଲେଇ ଦେଲା, ସେତେବେଳେ ବାବୁ ସେ ଛୁଆଁ ହୋଇଗଲା। ଏକଥା କାହିଁକି ବାବୁ ଲେଖା ହୋଇଛି? ଜ୍ୟୋତିଷାଚାର୍ଯ୍ୟରେ ଦେଖ ଲେଖା ଅଛି, ତା ମଧ୍ୟରୁ ହେ ବନ୍ଧୁ କହିବି ବାଛି, ଆଉ ଦୋଷ ନ ଧରିବ କିଛି ଆହେ ସୁଜନେ, ଏବେ ଶାସ୍ତ୍ରରୁ କହିବି ମୁଁ ବାଛି।
ହଇ ହଇ।
ଆରେ ଗୁଞ୍ଜର କେଉଁ ପୁଣ୍ୟ ବଲୁ ସିନା, ସଙ୍ଗକୁ ଅଙ୍ଗୀକାର କଲେ ସୁନା, ହୋଇଲି ତ ବୋଲି କନକ ତୁଲ୍ୟ, ଲୋଡ଼ିବ ଯେବେ ତାହା ତୁଲ୍ୟ ମୂଲ୍ୟ। ଗୁଞ୍ଜର କେଉଁ ପୁଣ୍ୟ ବଳୁ ସିନା, ସଙ୍ଗକୁ ଅଙ୍ଗୀକାର କଲେ ସୁନା। ସୁନା ସାଥିରେ କାଇଁଚଟା ତୁଳା ହଉଛି, ଗୋଟିଏ ପଟେ କାଇଁଚ, ଗୋଟିଏ ପଟେ ସୁନା।
ତୁଳା ହଉଛି। ସୁନା।
ନା ନାହିଁ? ହେଲେ କାଇଁଚ ବୋଲିବ ସେପଟେ ତ ତା ସାଥିରେ ମୁଁ ତ ଓଜନ ହଉଛି।
ହଁ।
ତା ତୁଳାଟା 60,000, ମୋ ତୁଳାଟା କାହିଁକି 60,000 ନ ହବ? ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଗୁଞ୍ଜର ଦେଖ ହେ କେଉଁ ପୁଣ୍ୟ ସିନା, କେଉଁ ପୁଣ୍ୟ ବଳରୁ ଗୁଞ୍ଜର ବୋଲେ କାଇଁଚ, ସୁନା ସାଥିରେ ତୁଳା ହୋଇଲା ସିନା। ସୁନାର ମୂଲ୍ୟ ଯେବେ କାଇଁଚ ଲୋଡ଼ିବ, ଜଗତ ଜନେ ନିଶ୍ଚୟ ହସିବ। ଶାସ୍ତ୍ର ମଧ୍ୟରେ ଯାହା ଲେଖା ହୋଇଛି, ତା ମଧ୍ୟରୁ ହେ ବନ୍ଧୁ କହିବି ବାଛି।
କହିଯ।
ବ୍ରାହ୍ମଣ ଯେତେବେଳେ ଶ୍ରାଦ୍ଧ କରନ୍ତି, ବାପା ମାଙ୍କୁ ଦେଖ ପିଣ୍ଡ ଦିଅନ୍ତି, ଭାତ ପିଣ୍ଡ ପିତୃ ଲୋକଙ୍କୁ ଦିଅନ୍ତି। ଗୌଡ଼ ଲୋକ ଯେବେ ଶ୍ରାଦ୍ଧ କରିବ, ବାପା ମାକୁ ଚାଉଳ ପିଣ୍ଡ ଦେବ। ନା ନାହିଁ? ବ୍ରାହ୍ମଣ ଲୋକ ଶ୍ରାଦ୍ଧ କଲେ ଭାତ ପିଣ୍ଡ।
ଭାତ ପିଣ୍ଡ।
ଗୌଡ଼ ଲୋକ ଶ୍ରାଦ୍ଧ କଲେ ଚାଉଳ ପିଣ୍ଡ। ତମ ବୋପା ସେଠି କଣ ଷ୍ଟୋଭ ଲଗେଇକି ବଇଛି? ଖାଇବ ଚାଉଳ ଖାଇବ ବୋପା? ନା ନାଇଁ, ବ୍ରାହ୍ମଣ ଲୋକର ବାପା ଭାତ ତରକାରୀ ଖାଇବ, ରନ୍ଧା ରନ୍ଧା ହଉଛି, ଭାତ ପିଣ୍ଡ ଦିଆ ହଉଛି।
ହଁ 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 ହଁ
ପିତୃ ଲୋକ କାର? ବ୍ରାହ୍ମଣ ଲୋକର।
ହଁ ହଁ।
ତମେ କଣ ଦଉଛ?
ଚାଉଳ ପିଣ୍ଡ।
ଚାଉଳ ପିଣ୍ଡ ଦଉଛ।
ସେଠି ତମ ବୋପା କଣ ଚୁଲି ଲଗେଇଛି?
ନା ନା ନା, ଚୁଲି ରଖିନି ଯେ ବ୍ରାହ୍ମଣ ଲୋକର ବୁଝିଲା ବଡ ହଲି। ଆଉ ଘା ନଗେଇ କେଣ କହୁଛ?
ସେଇଥିପାଇଁ ନାହିଁ।
ଆଉ କଣ ସେଥିପାଇଁ ନାହିଁ? ହଇଏ, ଆମର ଦେଲେ ଚାଉଳ ପିଣ୍ଡ, ତମର ଦେଲେ ଭାତ ପିଣ୍ଡ। ବ୍ରାହ୍ମଣ ଲୋକର ବୁଝି ବଡ ହବନି।
ଆରେ, ବ୍ରାହ୍ମଣ ଲୋକର ପିତୃ ଲୋକକୁ ଭାତ ପିଣ୍ଡ ଦିଆ ହଉଛି।
ହଁ ହଁ
ଆଉ ବାକି 36 ପାଟକ ଭିତରୁ ଯେତେ ଅଛନ୍ତି ସବୁ ପିତୃ ଲୋକକୁ କଣ ଦିଆ ହଉଛି?
ଚାଉଳ।
କାହିଁକି ତମେ ଭାତ ପିଣ୍ଡ ଦେଲନି? କଣ ପାଇଁ ଭାତ ପିଣ୍ଡ ଦେଲନି? ତମେ ଯୋଉଟା କହିଲ ବ୍ରାହ୍ମଣ ସାଥିରେ ଆମେ ସମାନ ହେବା ବୋଲିକିରି, ଯେହେତୁ କାହିଁକି ସେ କଥାଟା କରାହେଲା ମୁଁ କହୁଛି ଶୁଣ। ସମାନ ନାହିଁ, ଯେହେତୁ ଆମେ ପାଣି ବୋହିଲୁ, ହଣ୍ଡା ମାଜିଲୁ, ଓହ୍ଲେଇଲୁ, ଛୁଆଁ ହେଲାନି, ତାପରେ କାହିଁକି ଛୁଆଁ ହେଲା କହୁଛି ଶୁଣ। ଗୁରୁର ଧୈର୍ଯ୍ୟ ଧର ଟିକେ।
ଚାଲିଛି, ରୁହ।
ଯେକୌଣସି ଜିନିଷର ଗୋଟେ ତର୍ଜମା ନ କଲେ ତାର ସାରାଂଶଟା କେବେ ବାହାରିବ ନାହିଁ।
ନାହିଁ।
ଗୌଡ଼ ଲୋକ
କ୍ଷୀର ମଥିଲା ଘିଅ ବାହାରିବ।
କହୁଛି, ଗୌଡ଼ ଲୋକ କ୍ଷୀର ଭିତରେ ଘିଅ ଅଛି ଆମେ ଜାଣୁଛେ, ତା ବୋଲି କଣ ଘିଅଟା ବାହାରି ପଡୁଛି? ସିଝେଇବ, ତାକୁ ମନ୍ଥିବ କଲେ ଲହୁଣୀ ବାହାରିବ, ଲହୁଣୀରୁ ତାପରେ ଘିଅଟା ବାହାରୁଛି। ଯେମିତି ଶାସ୍ତ୍ରକୁ ମଧ୍ୟ ମନ୍ଥନ କଲେ ପ୍ରକୃତ ସାରାଂଶଟା ଆମେ ପାଇବା। କିନ୍ତୁ ବୁଝିଲେ ହବ, ନ ବୁଝିଲେ ହବନି, ପ୍ରତିବାଦ କଲେ ମଧ୍ୟ ହବନି। ଶାସ୍ତ୍ର ଲେଖା ହଉଛି, ଗୁରୁରଗ୍ନି ନିର୍ଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ଅତିରେକ ଗୁରୁ ସ୍ତ୍ରୀଣାଂ ସର୍ବତ୍ର ଭ୍ୟାଗତ ଗୁରୁ।
ଗୁରୁ।
ଗୁରୁର ଅଗ୍ନି ଦ୍ୱିଜାତୀନାଂ, ବ୍ରାହ୍ମଣ ମାନଙ୍କର ଗୁରୁ ହେଲେ ଅଗ୍ନି।
ଅଗ୍ନି।
ବ୍ରାହ୍ମଣ ମାନଙ୍କର ଗୁରୁ ହେଲେ ଅଗ୍ନି। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ।
ଗୁରୁ।
36 ପାଟକ ଜାତି ଭିତରେ ସବୁ ବର୍ଣ୍ଣ ଯେତେ ଅଛନ୍ତି ସମସ୍ତଙ୍କର ଗୁରୁ ହଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ।
ଦ୍ୱିଜାତୀୟ ଅଗ୍ରଜନ୍ମା ଭୂଦେବ ବାଡ଼ବା ବିପ୍ରଶ୍ଚ ଭୂଦେବା, ଭୂ ଯେ ପୃଥିବୀର ଦେବତା ହଉଛି ବ୍ରାହ୍ମଣ।
ବ୍ରାହ୍ମଣ। ବ୍ରାହ୍ମଣ।
ମୁଁ କହୁନି, ଏଟା ଶାସ୍ତ୍ର ଲେଖା ହେଇଛି। ଦ୍ୱିଜାତୀୟ ଅଗ୍ରଜନ୍ମା ବ୍ରାହ୍ମଣ ରହୁଛି 6ଟା ନା।
କଣ କଣ?
ଦ୍ୱିଜାତୀୟ ଅଗ୍ରଜନ୍ମା ଭୂଦେବ ବାଡ଼ବା ବିପ୍ରଶ୍ଚ ବ୍ରାହ୍ମଣ।
ବ୍ରାହ୍ମଣ।
6ଟା ନା ହଉଛି ବ୍ରାହ୍ମଣ।
ଆଚ୍ଛା ଆଚ୍ଛା।
କାହିଁକି ଭୂଦେବ ବୋଲି କୁହାଗଲା?
କାହିଁକି?
ପୃଥିବୀରେ ଦେବତା ହଉଛି ବ୍ରାହ୍ମଣ।
ବ୍ରାହ୍ମଣ।
ଦେବତାର ଆମେ ଯୋଉ ପୂଜା କରୁଛେ, ଫୁଲଟି ଦଉଛେ ମସ୍ତକରେ, କିନ୍ତୁ ବ୍ରାହ୍ମଣର ପୂଜା ହଉଛି ପାଦରେ।
ପାଦରେ।
ଦେବତାର ପୂଜା ହଉଛି ମସ୍ତକରେ, କିନ୍ତୁ ବ୍ରାହ୍ମଣର ପୂଜା ହଉଛି ପାଦରେ। କାହିଁକି ପାଦରେ ପୂଜା? ସର୍ଟକଟରେ କହିଦଉଛି ତାକୁ। ପୃଥିବୀ ଜାନି ତୀର୍ଥାନି ଆଦି ତୀର୍ଥାନି ସାଗରେ, ସାଗରେ ଜାନି ତୀର୍ଥାନି ବିପ୍ରପାଦ ସୁଦକ୍ଷିଣେ। ପୃଥିବୀରେ ଯେତେ ତୀର୍ଥ ଅଛି, ଜ୍ୟୋତିଷାଚାର୍ଯ୍ୟରେ ଲେଖା ହେଇଛି, ପୃଥିବୀରେ ଯେତେ ତୀର୍ଥ ଅଛି ସବୁ ତୀର୍ଥ ଜଳ ମିଶୁଛି କୋଉଠି ନା ସମୁଦ୍ରରେ। ପୃଥିବୀ ଜାନି ତୀର୍ଥାନି ଆଦି ତୀର୍ଥାନି ସାଗରେ, ଯେତେ ତୀର୍ଥ କୁହନ୍ତୁ, ଗଙ୍ଗା କୁହନ୍ତୁ, ଗୋଦାବରୀ କୁହନ୍ତୁ, ପ୍ରଭାସ କୁହନ୍ତୁ, ଗୋମତୀ କୁହନ୍ତୁ, ଯେତେ ତୀର୍ଥ ଜଳ କୋଉଠି?
ଆଚ୍ଛା ଆଚ୍ଛା।
ସାଗରରେ, ସମୁଦ୍ରରେ।
ସାଗରରେ, ସମୁଦ୍ରରେ।
ସାଗରେ ଜାନି ତୀର୍ଥାନି, ସମୁଦ୍ରରେ ଯେତେ ତୀର୍ଥ ଅଛି, ବିପ୍ରପାଦ ସୁଦକ୍ଷିଣେ, ବ୍ରାହ୍ମଣର ପାଦରେ ସେତିକି ତୀର୍ଥ ଅଛି ବୋଲି ଶାସ୍ତ୍ର କାହିଁକି?
ଲେଖୁଛି।
ଗଙ୍ଗା ବହତି ଅଙ୍ଗୁଷ୍ଠେ ତର୍ଜନେ ଯମୁନା ନଦୀ ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁ ଶୈବ କନିଷ୍ଠା ଗୋମତୀ ତୀରେ ହସ୍ତ ମଧ୍ୟେ ଦୁ ସାଗର।
ଅନାମିକା। ସାଗର।
ଷଟ୍ତୀର୍ଥମିଦ ପ୍ରୋକ୍ତମ ବ୍ରାହ୍ମଣ ଦକ୍ଷିଣ କରି।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣର ଦକ୍ଷିଣ ହସ୍ତରେ 6ଟା ତୀର୍ଥ ଅଛି।
କଣ କଣ ଛଡ଼ା ତୀର୍ଥ?
ଗଙ୍ଗା ବହତି ଅଙ୍ଗୁଷ୍ଠେ।
ଆଚ୍ଛା।
ତର୍ଜନେ ଯମୁନା ନଦୀ ମଧ୍ୟ ଥାଦୁ ବଡ ବଡ ହେନା। ଗଙ୍ଗା ବହତି ଅଙ୍ଗୁଷ୍ଠେ ତର୍ଜନେ ଯମୁନା ନଦୀ ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁ ଶୈବ ଅନାମିକା କନିଷ୍ଠା ଗୋମତୀ ତୀରେ ହସ୍ତ ମଧ୍ୟ ଦୁ ସାଗର ଷଟ୍ତୀର୍ଥମିଦ ପ୍ରୋକ୍ତମ ବ୍ରାହ୍ମଣ ଦକ୍ଷିଣ କରେ।
କରେ।
ଦକ୍ଷିଣ ହସ୍ତରେ 6ଟା ତୀର୍ଥ ଅଛି ବ୍ରାହ୍ମଣ। ଏଣୁକରି ବ୍ରାହ୍ମଣ ମାନେ କଲ୍ୟାଣ କଲେ କୋଉ ହାତରେ କରନ୍ତି? ଦକ୍ଷିଣ ହସ୍ତରେ। ଦକ୍ଷିଣ ହସ୍ତରେ। ବୁଝିପାରିବନି ତମେ ସେ କଥା, ଅଜ୍ଞାନୀକି ବୁଝେଇ ପାରିବନି କେବେ କି ତମେ ପ୍ରତିବାଦ କରିଛୁ। ଏଣୁକରି ବେଦ ସବୁବେଳେ ପ୍ରତିବାଦୀ ଲୋକଙ୍କୁ ଭୟ କରନ୍ତି ସବୁବେଳେ। ଏଣୁକରି ଶାସ୍ତ୍ର ନ ଜାଣିବା ଲୋକ ବୁଝିପାରିବନି, ଶାସ୍ତ୍ର ଜାଣିଲେ ଏ କଥା ବୁଝିବ। ନଦୀ କୋଉଠୁ ଆସିଲା ହେଲେ ମୁଁ କଣ କହିବି? ଗଙ୍ଗା ବହତି ଅଙ୍ଗୁଷ୍ଠେ ତର୍ଜନେ ଯମୁନା ନଦୀ ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁ ଶୈବ ଅନାମିକା କନିଷ୍ଠା ଗୋମତୀ ତୀରେ ହସ୍ତ ମଧ୍ୟ ତୁ ସାଗର ଷଟ୍ତୀର୍ଥମିଦ ପ୍ରୋକ୍ତମ ବ୍ରାହ୍ମଣ ଦକ୍ଷିଣ କରେ। ଭଗବାନ ବ୍ରହ୍ମା ଯେତେବେଳେ କି ଜନ୍ମ ଦେଇଛନ୍ତି, ବ୍ରାହ୍ମଣର ଦକ୍ଷିଣ ହସ୍ତରେ 6ଟା ତୀର୍ଥ ରଖିଲେ। ତେଣୁକରି ବ୍ରାହ୍ମଣ କଣ କରୁଛି? ଯଜମାନକୁ କଲ୍ୟାଣ କରିବା ସମୟରେ ଦକ୍ଷିଣ ହସ୍ତରେ ପଦ ସହସ୍ରଭାନ ପ୍ରଣଗାମ କୋ ହାତରେ ଚାଉଳଟା ପକଉଛି? ଦକ୍ଷିଣ ହସ୍ତରେ। ଦକ୍ଷିଣ ହସ୍ତରେ କଲ୍ୟାଣ କଲେ ଯଜମାନର ଆୟୁ ଯସ୍ୟ କୀର୍ତ୍ତି ବୃଦ୍ଧି ହେବ। ଯୋ ବିପ୍ର ଦୁଇ ହସ୍ତେଣ ଶୂଦ୍ରେ କଲ୍ୟାଣ ମିଛନ୍ତି ତେ ବିପ୍ର ନରକ ଯାନ୍ତି ଯଜମାନ କୁଳକ୍ଷୟ। ଯଦି ଦି ହାତ ପକେଇଦବ ଯଜମାନର କୁଳକ୍ଷୟ ହେଇଯିବ। ବାମ ହସ୍ତଟା ପକେଇ ଯଦି କଲ୍ୟାଣ କରିଦବ ଅଳ୍ପାୟୁଷ ହେଇଯିବ। ହେଲେ ସାରାଂଶଟା ଆସିଲା, ତମେ ଯେ ଏତେ କଥା ପଚାରିଲେ ମୁଁ ଆଉ ତ ବେଶୀ ସମୟ ନଉନି। କହିଲେ ତ ଏମିତି ପୁରାଣ ଶାସ୍ତ୍ର ବହୁତ ଅଛି। ବ୍ରାହ୍ମଣର ପାଦଠୁ ନଖ ପର୍ଯ୍ୟନ୍ତ କଣ ଅଛି ମୁଁ ଗର୍ବରେ କହିବିନି। ହୁଏତ ଆମ ଭିତରେ କେତେ ବ୍ରାହ୍ମଣ ଜାଣିଥିବେ, କେତେ ବ୍ରାହ୍ମଣ ଜାଣିନଥିବେ, ସେ ଶାସ୍ତ୍ର କଥା ମୁଁ କହୁନି। ନରଣାମ ବିପ୍ର ବିଜୟା ଶିରସା ଭାସ୍କରେ ଶୀତ ରଶ୍ମି ନେତ୍ରାଣଂ ଚନ୍ଦ୍ରଗୁପ୍ତ ହୃଦୟ ଗ୍ରହଗଣା ସମ୍ମୁଖେ ଦେବୀ ଦୁର୍ଗା ଜିହ୍ୱାଗ୍ରେ ଯମଧର୍ମ ନିବସତି। ବ୍ରାହ୍ମଣର ଜିଭ ଅଗ୍ରରେ ଅଛି ଯମ ଆଉ ଧର୍ମ। ଜଣକୁ କହିବ ତୁ ଅଳ୍ପାୟୁଷ ହେଇଯିବୁ ବୋଲେ ଅଳ୍ପାୟୁଷ ହେଇଯିବ ସିଏ। ଜଣକୁ କହିବ ତୁ ଭିକାରଟାକୁ ରଜା ହେଇଯା ବୋଲେ ସିଏ ରଜା ହେଇଯାଉଛି। କାହିଁକି ନା ଜିହ୍ୱାଗ୍ରରେ ଯମ ଅଛି, ଧର୍ମ ଅଛି, ହୃଦୟରେ ଗ୍ରହଗଣ ଅଛନ୍ତି। ନଅଟା ଗ୍ରହ ନଅଟା ପଇତା, ତେଣୁକରି ସେ ନଅଟା ଗ୍ରହ ନଅଟା ନକ୍ଷ ପଇତା ବ୍ରାହ୍ମଣ ପକଉଛି। ହୃଦୟ ଗ୍ରହଗଣ କଣ୍ଠେଶୁ ହୃଷିକେଶ ବାକ୍ୟସୁ ପୂର୍ଣ୍ଣଲକ୍ଷ୍ମୀ ଦଧିବାମନ ଦୈବଜ୍ଞନ୍ତୁ ବିଧାତା। ବିଧାତା ମଧ୍ୟ ବ୍ରାହ୍ମଣର ବାକ୍ୟକୁ କାଟି ପାରିବ ନାହିଁ। ହେଲେ ଯେତେବେଳେ କି ଗୁରୁ ବ୍ରାହ୍ମଣ ମାନଙ୍କର ପାକ ସିଦ୍ଧ ହେଇସାରିଲା ପରେ ଗୁରୁ ପୂଜା ହଉଛି କିଏ ନା ଅଗ୍ନି ପୂଜା ହେବ। ଅଗ୍ନି ପୂଜା ଯେତେବେଳେ ପାକ ସିଦ୍ଧ ହେଇଗଲେ, ଏବେ ତମେ କଣ କରୁଛନ୍ତି? ଆମେ ବ୍ରାହ୍ମଣ ମାନେ ଅଳସୁଆ ହେଇକିରି କିଏ ତ ଲୋକ ନାହାନ୍ତି ଧରି ପକ ବୋଲି ତମକୁ କହିଲେ, ତମେ ଜଳ ଆଣିବା ପର୍ଯ୍ୟନ୍ତ, ଶୁଖିଲା ଜିନିଷ ପର୍ଯ୍ୟନ୍ତ ତମେ ପ୍ରକୃତରେ ଛୁଇଁବା କଥା। କିନ୍ତୁ ଆମେ ଯୋଉ ବ୍ରାହ୍ମଣ ମାନେ ଅଳସୁଆ ପଡ଼ିକିରି କଣ କରୁଛେ? ଆଣେ ପାଣି ଆଣେ ବାପା, ହଣ୍ଡାଟା ଓହ୍ଲେଇ ଦେଲେ ତୁ ଧରି ପକାରେ ବୋଲି କରିବାଟା ଏଇଟା ଆମ ବ୍ରାହ୍ମଣ ମାନଙ୍କର ଭୁଲ ଯୋଗୁ ଆଜି ତମେ ପ୍ରଶ୍ନଟା ଆଜି ପଚାରିଛ। ପାକ ସିଦ୍ଧ ହେଇଗଲା ପରେ ଛୁଇଁଲେ ସେ ଅଗ୍ନି ପୂଜା ସିଏ ହେଇପାରିବ ନାହିଁ, ମହାଦୋଷ। ଜଳରେ ଦୋଷ ନାହିଁ। କାହିଁକି ଜଳରେ ଦୋଷ ନାହିଁ ସେ କଥାଟା ବି କହିବି। ଆଜି ବାରୁଣୀ ସ୍ନାନ ଆମର ଜଗଦଳପୁର ପଣ୍ଡିତ ଆଜ୍ଞା ସାମ୍ବାଦିକ ଜଣେ ସେ ବାବୁ ଗୋଟେ ପ୍ରଶ୍ନ ପଚାରିଛନ୍ତି, ବାରୁଣୀ ସ୍ନାନ ଆଜି କାହିଁକି ପାଳନ କରୁଛନ୍ତି? ବାରୁଣୀ କାହିଁକି ପାଳିବା, କଣ ଦରକାର ଥିଲା ବାରୁଣୀ ପାଳିବା ପାଇଁ? ଏ ବର୍ଷକୁ ଥରେ ଚୈତ୍ର ମାସ ଶୁକ୍ଳ ଏକାଦଶୀରେ ବାରୁଣୀ ସ୍ନାନ କାହିଁକି ପଡୁଛି? ସେ ଜଳ ବିଷୟଟା ନେଇକରି କହିବି। ଜଳ ହେଉଛି ପବିତ୍ର। ଜଳକୁ ଗୌଡ଼ ଲୋକ ପାଇଁ କାହିଁକି ଆଣିବା ପାଇଁ କୁହାଗଲା, ଅନ୍ୟ କାହାକୁ କୁହାଗଲାନି କାହିଁକି? ନା ଯେହେତୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଲେ ଆଉ କାହା ଘରେ ନଥିଲେ, ଗୌଡ଼ରେ କାହିଁକି ରହିଲେ? ମଥୁରାରେ ତ ଜନ୍ମ ହେଲେ, ଯଦୁବଂଶରେ ଜନ୍ମ ହେଲେ, ଭୋଜବଂଶରେ, ଯଦୁବଂଶରେ ଜନ୍ମ ହେଲେ କି ଆଉ କାହା ଘରେ ନଥିଲେ କି? ନନ୍ଦଗୌଡ଼ ଘରେ କାହିଁକି ଯାଇକି ରହୁଥିଲେ ସେଇଠି? ସେ ଡାକି ଆସିଥିଲା ମୋ ଘରକୁ ଆସ ବୋଲିକିରି। ଇଏ ଭଗବାନଙ୍କର ଲୀଳା। କାହିଁକି ରହିଲେ ସେଠି ତାର ମଧ୍ୟ କାରଣ ଅଛି। ନା ପୂର୍ବ ଜନ୍ମରେ ଭଗବାନ ଯେତେବେଳେ ତ୍ରେତୟା ଯୁଗରେ ରାମ ଅବତାରରେ ରାବଣକୁ ବଦ୍ଧ କଲେ, ତାଡ଼କିକି ମାରିଲେ, ଗୋହତ୍ୟା କଲେ, ସ୍ତ୍ରୀ ହତ୍ୟା କଲେ, ବ୍ରହ୍ମହତ୍ୟା କଲେ, ବୈକୁଣ୍ଠରେ ପହଞ୍ଚିଲେ ସ୍ୱଦେହରେ। ଦେବତାମାନେ ତାଙ୍କ ମୁଖ ଚାହିଁଲେ ନାହିଁ। କାହାର? ରାମଚନ୍ଦ୍ରଙ୍କର ମୁଖକୁ ଚାହିଁଲେ ନାହିଁ। ଆଶ୍ଚର୍ଯ୍ୟ ହେଲେ, କଣ ମୁଣ୍ଡ ପୋତିରେ କାହିଁକି ବସୁଛ ଦେବତା ମାନେ? ଏଡ଼େ ବଡ଼ ଉପକାର କଲି ତମର, ଯାହା ପାଇଁ ତମେ ଡରୁଥିଲ ରାବଣକୁ ମାରିକିରି ଆସିଲି, ତମେ ଆନନ୍ଦ ହେଇକିରି ମତେ ତମେ ସମ୍ବର୍ଦ୍ଧନା ଦେବା କଥା, କଣ ମୁଣ୍ଡ ପୋତିରେ ବସୁଛ? ମୋ ମୁହଁକୁ କିଏ କାହିଁକି ଚାହୁଁନ? ଦେବତା ମାନେ କହିଲେ, ପ୍ରଭୁ ତମ ମୁହଁକୁ ଆମେ ଚାହିଁପାରିବୁ ନାହିଁ। କଣ କାହିଁକି ଚାହିଁବନି? ନା ତମେ ପ୍ରଭୁ ତିନିଟା ହତ୍ୟାରେ ଭାଗି ହେଇଛ, ସ୍ତ୍ରୀ ହତ୍ୟା କରିଛ, ଗୋ ହତ୍ୟା କରିଛ, ଶେଷରେ ପୁଣି ବ୍ରହ୍ମ ହତ୍ୟା ସବୁଠାରୁ ବଡ ପାପ ପ୍ରଭୁ। ସ୍ତ୍ରୀ ହତ୍ୟା କଣ? ନା ତାଡ଼କୀ ରାକ୍ଷସୀ ହେଲେ ମଧ୍ୟ ଯାହାହେଲେ ସେ ସ୍ତ୍ରୀ ଥିଲା, ତମେ ତାକୁ ମାରିଛ। ରାବଣର ଗୋଟେ ସେନାପତି ଥିଲା ମକର ରାକ୍ଷସ, ଯେତେବେଳେ କି ଆପଣଙ୍କ ସହିତ ଯୁଦ୍ଧ କରିବାକୁ ଗଲା, ହାତୀ ଘୋଡ଼ା ନେଇନଥିଲା, ଯେତିକ ଗାଈ ଗୋରୁ ଷଣ୍ଢ ଥିଲା ସବୁ ଯାକୁ ସାଥିରେ ଧରିକିରି ଯାଇଥିଲା, ଆଗରେ ରଖିଥିଲା। ହେଲେ ଗୋହତ୍ୟା ଲାଗିବ ବୋଲି ତମେ କଣ କଲ? ପବନାସ୍ତ୍ର ମାରି ସବୁ ଯା ଗାଈ ଗୋରୁକୁ ଉଡେଇ ଦେଲ, ପଡ଼ିଗଲେ ଯୋଉ ବାଛୁରୀ ଯାକ, ବହୁତ ବାଛୁରୀ ମରିଗଲେ। ସେଇଠି ଆପଣଙ୍କୁ ଗୋହତ୍ୟା ପାପ ଲାଗିଛି ପ୍ରଭୁ। ବ୍ରହ୍ମହତ୍ୟା, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛି ରାବଣ, ଚତୁର୍ଥ ପୁରୁଷ ହଉଛି ବ୍ରାହ୍ମଣ, ବ୍ରହ୍ମରକ୍ତ ତା ଦେହରେ ପ୍ରବାହିତ ହଉଛି ପ୍ରଭୁ। ଯାହାହେଲେ ସେ ବ୍ରାହ୍ମଣ କୂଳରେ ଜନ୍ମ ପ୍ରଭୁ, ତମେ ତାକୁ ମାରିଛ, ଏଣୁକରି ତମକୁ ତିନିଟା ପାପ ଲାଗିଛି। ତମ ମୁଖକୁ ଯଦି ଚାହିଁବୁ ସେ ପାପ ଆମକୁ ଲାଗିବ ପ୍ରଭୁ, ଏଣୁକରି ତମ ମୁଖକୁ ଆମେ ଚାହିଁପାରିବୁ ନାହିଁ। ଭଗବାନ କ୍ରୋଧାନ୍ୱିତ ହେଇଗଲେ ବୋଲେ କଣ ହେଲା? ହଇ ତମ ଯୋଗୁ ଜନ୍ମ ହେଲି, ତମେ ମତେ ପଠେଇଲ ମାରିବାକୁ, ଶେଷକୁ ମତେ କହୁଛ ବ୍ରହ୍ମହତ୍ୟା ଦୋଷୀ ମୁଁ। ଯେତେବେଳେ ଏତେ ରାଗିଗଲେ ଯେ ଝାଳ ଗମ ଗମ ବହିଲା, ସେ ଝାଳ ବିନ୍ଦୁରୁ ଗୋଟିଏ ପୁରୁଷ ଜନ୍ମ ହେଲା, ରାକ୍ଷସ, ଗୋଟିଏ ରାକ୍ଷସ ଜନ୍ମ ହେଲା। ପ୍ରଭୁ କଣ କରିବି କୁହ ନା, ଦେବତା ମାନେ ପ୍ରତାରଣା କରିଛନ୍ତି, ଭଣ୍ଡିଛନ୍ତି, ମତେ ପଠେଇଲେ ମାରିବାକୁ, ଏବେ କହୁଛନ୍ତି ବ୍ରହ୍ମହତ୍ୟା ଦୋଷୀ, ଯା ତାଙ୍କୁ ଦଣ୍ଡ ଦେବୁ। ଯେତେବେଳେ କି ଦଣ୍ଡ ଦେବାକୁ ଗଲା, ଦେବତା ମାନେ ହାତ ଯୋଡ଼ିଲେ, ପ୍ରଭୁ ରୁହ, ତାକୁ ଶାନ୍ତି କର ପ୍ରଭୁ, ତମ ଅଂଶରୁ ଜନ୍ମ ହେଇଛି, ତାକୁ ଶାନ୍ତି କର। ଉପାୟ କହିବୁ ଆମେ କଣ? ଆପଣ ଯୋଉ ତିନିଟା ହତ୍ୟାରେ ଭାଗି ହେଇଛନ୍ତି, ଗୋଟିଏ କର୍ମ କରିଦେଲେ ତିନିଟା ଯାକ ପାପ ଛାଡ଼ିଯିବ। କଣ ନା ଆପଣ ଯଦି ଯେତେ ସେବା ଅଛି, ଗୋ ସେବାଠୁ ଆଉ ସେବା ନାହିଁ ସଂସାରରେ। ଯେତେ ସେବା ଅଛି, ଗୋ ସେବାଠୁ ଆଉ ସେବା ନାହିଁ। ଦ୍ୱାପର ଯୁଗରେ ଆପଣ ଜନ୍ମ ହେବେ, କୃଷ୍ଣ ଅବତାରରେ ଯଦି ଗୋ ସେବା କରିଦେବେ, ଏ ବ୍ରହ୍ମହତ୍ୟା ପାପ, ଏ ସ୍ତ୍ରୀ ହତ୍ୟା ପାପ, ସବୁ ଯାକ ପାପ ଛାଡ଼ିଯିବ ପ୍ରଭୁ। ଏଣୁ ଆପଣ ଗୋ ସେବା କରିବାକୁ ପଡ଼ିବ। ହେଲେ ଗୋ ସେବା କଲେ ଗୌଡ଼ ଘରେ ରହିଲା ଏକା ଗୋ ସେବା କରିବାକୁ ପଡ଼ିବ, ଗୌଡ଼ରେ ରହିଲା ଏକା ଗୋ ସେବା କରିବାକୁ ପଡ଼ିବ। ତେଣୁକରି ଗୋ ସେବାର ଏତେ ବଡ଼ ମାହାତ୍ମ୍ୟ ଯେ ଯେତେ ବଡ଼ ସିଏ ଚଣ୍ଡାଳ ହେଇଥାଉ, ପାପୀ ହେଇଥାଉ, ଯାହା ହେଇଥିଲେ ମଧ୍ୟ ଗୋ ସେବାର ଏଡ଼େ ବଡ଼ ମାହାତ୍ମ୍ୟ ଅଛି, ଆପଣଙ୍କର ସବୁ ଯାକ ପାପ ଦୂର ହେଇଯିବ। ତେଣୁକରି ଭଗବାନ କ'ଣ କଲେ? ଦ୍ୱାପରରେ ଜନ୍ମ ହେଲେ ମଥୁରାରେ, କେବଳ ଗାଈ ଜଗିକିରି ଗୋ ସେବା କରିବା ପାଇଁ 11 ବର୍ଷ ଖାଲି ପାଦରେ ଚାଲି ଯାଇଛନ୍ତି ଆଜ୍ଞା। ଗାଈ ଗୋଟ ଧରିଗଲେ କଠଉ ପିନ୍ଧନ୍ତିନି, କାହିଁକି ନା ଗାଈର ଯୋଉ ପାଦ ଧୂଳି ଟିକେ ଉପରେ ପଡ଼ିବ, ଏ ଯୋଉ ଉପରେ ଗାଈ ଗୋଠରେ ପଛରେ ପଛରେ ଗଲେ ଗାଈର ଯୋଉ ଧୂଳି ଉଡୁଥିବ, ଯୋଉ ଧୂଳି ଗୋଧୂଳି, ସେ ଗୋଧୂଳି ପଡ଼ିଲା କା ସେ ପାପଟା ଯିବ। ଏଣୁକରି ଆପଣମାନେ ଯୋଉ ଗୌଡ଼ ଲୋକ, ଏ ଯୋଉ ଗୋ ସେବାର ଫଳଟା ଆଜି ତମକୁ ଭଗବାନ ଦେଇ ଦେଇଛନ୍ତି ଯେ ପରଜନ୍ମରେ ମୋ ବଂଶରେ ଯେତେ ସବୁ ରହିବେ ସେମାନେ ସବୁ ପବିତ୍ର ହେବେ। ତେଣୁକରି ଯାହା ଛୁଇଁଲେ ମଧ୍ୟ ସେମାନେ ଅପବିତ୍ର ହବ ନାହିଁ ବୋଲି ଭଗବାନ ତମକୁ ଆଶୀର୍ବାଦଟି ଦେଇ ଦେଇଛନ୍ତି, ଯେହେତୁ ଭଗବାନଙ୍କ ଅଂଶରେ ତମେ ଜନ୍ମ ହେଇଥିଲ। କିନ୍ତୁ ତା ବୋଲି ନୈବେଦ୍ୟଟା ଯେତେବେଳେ ହେଇଯିବ, ପୂଜା ହେଇଯିବ, ଭାତ ପାକ ସିଦ୍ଧ ହେଇସାରିଲା ପରେ ପୂଜା ହବ, ଅଗ୍ନି ପୂଜା ହବ, ସେତେବେଳେ ତମେ ସ୍ପର୍ଶ କଲେ ସେଇଟା ନୈବେଦ୍ୟ ଭଗବାନଙ୍କୁ ହେଇପାରିବ ନାହିଁ, ଅଗ୍ନି ପୂଜା ହେଇପାରିବନି, ବିଷ୍ଣୁଙ୍କୁ ପୂଜା ହେଇପାରିବ ନାହିଁ। ବ୍ରାହ୍ମଣ ବ୍ୟତୀତ ଅନ୍ୟ କିଏ ପୂଜା ଦେଲେ ମଧ୍ୟ ସେ ପୂଜା ଗ୍ରହଣ ହେବ ନାହିଁ। ତେଣୁକରି ବ୍ରାହ୍ମଣ ସେଠି ତମକୁ ମନା କରିଦଉଛି, ଯେହେତୁ ନୈବେଦ୍ୟ ଅଛି, ଅଗ୍ନି ପୂଜା ଅଛି, ଦେବତା ପୂଜା ଅଛି, ତମେ ଯଦି ଛୁଇଁ ଦେଲେ ଆଉ ସେଟା ଦେବତା ପୂଜା ହେଇପାରିବ ନାହିଁ। ହେଲା। ତେଣୁ ତମେ ଯେତେ ଶାସ୍ତ୍ର ପଢୁଛ ପଢ, ଯେତେ ପାଠ ଜାଣ, ଆ ବ୍ୟତୀତ ଆଉ କିଛି ନାହିଁ ବାବୁ। ଏଣୁକରି ଭଗବାନ ତମ ବଂଶରେ ଜନ୍ମ ହେଇକରି ତମକୁ ପବିତ୍ର କରିଦେଇଛନ୍ତି, ଯେହେତୁ ତମେ ଯାହା ଛୁଇଁଲେ ମଧ୍ୟ ତମେ ଅପବିତ୍ର ନୁହଁ। କିନ୍ତୁ ପାକ ସିଦ୍ଧ ହେଇସାରିବା ପରେ ଯଦି ଛୁଇଁ ଦେଲ, କୋଉଟା ରନ୍ଧା ହେଇସାରିଲା ପରେ ଛୁଇଁ ଦେଲା ପରେ ସେ ଜିନିଷଟା ନୈବେଦ୍ୟ ହେଇପାରିବ ନାହିଁ, ବିଷ୍ଣୁ ଭୋଗ ହେଇପାରିବ ନାହିଁ, ଅଗ୍ନି ପୂଜା ହେଇପାରିବ ନାହିଁ। ତେଣୁ ବ୍ରାହ୍ମଣ ଖାଲି ସେତିକି ମନା କରୁଛି ଯେ ଏଥର ଅଗ୍ନି ପୂଜା ହବ, ନୈବେଦ୍ୟ ହବ, ବାପୁ ତୁ ଆଉ ଇଆଡ଼େ ଆଉ ଆସ। ତାପରେ ଖାଇସାରିଲା ପରେ ତାପରେ ତମେ ବଢା ବଢି କଲେ ସବୁ କଲେ ଚଳୁଛି।